ଆଜି ଅପରାହ୍ନ ପ୍ରାୟ 5ଟା ସମୟରେ ବିଜୁ ପଟ୍ଟନାୟକ ପାର୍କ ପାଖରେ ଥିବା ଏକ ବିଶାଳ ବରଗଛ ହଠାତ୍ ଓଲଟି ପଡ଼ିଯାଇଥିଲା। ତେବେ ସେହି ସମୟରେ ସେ ରାସ୍ତା ଦେଇ ଅଗ୍ନିଶମ ବିଭାଗର କର୍ମଚାରୀ ବ୍ରଜ ମହାନ୍ତି ଏବଂ ଜଗନ୍ନାଥ ମହାନ୍ତି ଏକ ସ୍କୁଟିରେ ଯାଉଥିଲେ। ଗଛଟି ତାଙ୍କ ଉପରେ ପଡ଼ିଯିବାରୁ ବ୍ରଜ ମହାନ୍ତି ଗଛ ତଳେ ଚାପି ହୋଇ ରହିଯାଇଥିଲେ। ସୌଭାଗ୍ୟବଶତଃ ଜଗନ୍ନାଥ ମହାନ୍ତିଙ୍କର କିଛି କ୍ଷତି ହୋଇନାହିଁ। ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଗଛକୁ କଟାଯାଇ ବ୍ରଜ ମହାନ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗିଥିବାର ଜଣାଯାଇଥିବା ବେଳେ ସ୍କୁଟିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି ବାରିପଦା ଦମକଳ କେନ୍ଦ୍ର କର୍ମଚାରୀ, ଫାୟାରମ୍ୟାନ୍ ସତର ସାର୍।
ଆମେ ଜାଣିବାକୁ ପାଇଲୁ ଆପଣଙ୍କର ଯେ ଲୋକଟି ଆଜି ଦୁର୍ଘଟଣାଗ୍ରସ୍ତ ହୋଇ ଗଛ ତଳେ ଚାପିକି ରହିଲେ, ସେ ଆପଣଙ୍କ ଷ୍ଟାଫ୍ ଜଣେ?
ହଁ, ସିଏ ଆମର ବଡ଼ ଭାଇ ଜଣେ।
କୋଉଠିକା ଲୋକ, ତାଙ୍କ ନାଁ କ'ଣ?
ତାଙ୍କ ଘର, ତାଙ୍କ ନାଁ ହେଉଛି ବ୍ରଜ ମହାନ୍ତି, ତାଙ୍କ ଘର ହେଉଛି ବାଲେଶ୍ୱର।
କ'ଣ ସିଏ କୁଆଡ଼କୁ ଯାଉଥିଲେ?
ସେ ଅଫିସରୁ ଜଷ୍ଟ ଏଇ ଦୁର୍ଘଟଣା ଘଟିବାର 5 ମିନିଟ୍ ପୂର୍ବରୁ ଆମ ଅଫିସରୁ ଆସିଲେ, କହିଲେ ମୁଁ ଟିକେ ଭଞ୍ଜପୁର ଯାଉଛି। ଦୁଇ ଜଣ ଆସିଲେ, ଦୁଇ ଭାଇ। ପଛରେ ଜଣେ ବାବା ବସିଥିଲେ ଜଗନ୍ନାଥ ମହାନ୍ତି। ଭଗବାନଙ୍କ ଆସି ତାଙ୍କର ଆଉ କିଛି ହେଇନି, ତାଙ୍କର ଗୋଡ଼ ଉପରେ ଗଛଟି ପଡ଼ିଯାଇଛି।
ଦୁଇ ଜଣ ଥିଲେ ସେ ଗାଡ଼ି?
ଆଜ୍ଞା।
ଦୁଇ ଜଣଙ୍କର ସେଇ ଭିତରୁ ଆଉ ଜଣଙ୍କର କ'ଣ ହେଇଛି?
ଆଉ ଜଣ କିଛି ହେଇନି।
ଯୋଉ ଦୁଇ ଜଣ ଥିଲେ ତାଙ୍କ ନାଁ କ'ଣ?
ଜଣେ ଥିଲେ ଜଗନ୍ନାଥ ମହାନ୍ତି, ଆଉ ଜଣେ ବ୍ରଜ ମହାନ୍ତି।
କାହାର କ୍ଷତି ବେଶୀ ହେଇଛି?
ବ୍ରଜ ମହାନ୍ତି ବହୁତ କ୍ଷତି ହେଇଯାଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।